ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. ତ ଆଜି ଆମେ ସକାଳୁ ବାହାରି ଯାଇଛୁ ମନ୍ଦିର। ମନ୍ଦିର ଯିବାକୁ ଭାରି ଇଚ୍ଛା ହେଉଥିଲା ଯେ ଆଜି ଥିଲା ସଟରଡେ। ତ ଦୁଇ ଭଉଣୀ ଯାକ ବାହାରି ପଡ଼ିଲୁ ମନ୍ଦିର। ଆମରି ଆପାର୍ଟମେଣ୍ଟ ସାମ୍ନାରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି ଜଗନ୍ନାଥଙ୍କର। ତ ଜଗନ୍ନାଥ ପୂଜା ପାଆନ୍ତି ଆଉ ହନୁମାନଜୀ ପୂଜା ପାଆନ୍ତି ଆଉ ଅଛନ୍ତି ଆମର ମା ଲକ୍ଷ୍ମୀ। ତ ଏଠି ଦେଖନ୍ତୁ ହନୁମାନ, ସମସ୍ତଙ୍କର ନା ବହୁତ ବଡ଼ ବଡ଼ ପ୍ରତିମା ଅଛି। ତ ଦେଖିଲେ ଭାରି ମନ ଲୋଭ ଆସିଯାଏ, ତ ଭାରି ଶାନ୍ତି ଲାଗେ। ତ ଆଜି ଆମେ ବହୁତ ଦିନ ପରେ ଗଲୁ ଭାରି ମନ୍ଦିର। ତ ସେଠି ବସିକି ଟିକେ ଶାନ୍ତି ଲାଗିଲା, ପୂଜା କରିକିନା ଆସିଲୁ। ଆସିଲା ପରେ ମୋର ଟେନସନ୍ ହେଲା, ବ୍ରେକଫାଷ୍ଟ କରିଦେଲୁ। ତାପରେ ଟେନସନ୍ ଯେ ଲଞ୍ଚରେ କ'ଣ ବନେଇବି। ସଟରଡେ ଥିଲା, ତ ଯାହା ବି ଫ୍ରିଜ୍ର ବାସ୍କେଟଟା ପୁରା ନେଇ ଆସିଲି। ଯାହା ବି ଭେଜିଟେବଲ୍ସ ଥିଲା ସବୁ କାଢ଼ିଦେଲି। କହିଲି ସବୁ ମିକ୍ସ କରିକି ଗୋଟେ ଭଜା କରିଦେବି। ତ ଏଠି ସବୁ ଭେଜିଟେବଲ୍ସ ବାହାର କରିଦେଉଛି, ତ ଭଜା ତ କରିଦେବା। ତାପରେ ଏପଟେ ବି ଚାଲିଛି ଆମର ସବୁ ପ୍ୟାକିଂ। ପ୍ୟାକିଂରେ ଆମର ଆଜି କ'ଣ ପ୍ୟାକିଂ ହେବ, କାରଣ ଡେଲି ଡେଲି କିଛି ନା କିଛି ଆମେ ପ୍ୟାକିଂ କରୁଛୁ। ତ ଆଜି ଚଣ୍ଡୀ ତାର ଡ୍ରେସ୍ ପତ୍ର ଯାହା ବି ଅଛି ସେ ସବୁ ପ୍ୟାକିଂ କରିବାରେ ଲାଗି ପଡ଼ିଛି। ଆମ ବାପା ମା ଛୁଆଙ୍କର ପ୍ୟାକିଂ ସରିଯାଇଥିଲା, ଚଣ୍ଡୀର ବାକି ଥିଲା। ତ ଚଣ୍ଡୀ ତାର ଏଠି ପ୍ୟାକିଂ କରୁଛି। ଏଠି ଆମର ଦେଖନ୍ତୁ କବର୍ଡ଼ ପୁରା ଖାଲି ହେଇସାରିଲାଣି। ତ ସିଫ୍ଟିଂ ପାଇଁ ପୁରା ରେଡ଼ି ଆମେ। ତ କବର୍ଡ଼ ଦେଖନ୍ତୁ, କିଛି ବି ନାହିଁ କବର୍ଡ଼ରେ। ଯାହା ବି ଅଛି ଚଣ୍ଡୀର, ସେ ତାର ଏବେ ଭର୍ତ୍ତି କରିଦେବ। ଆଉ ଏଠି ମୋର ଆଜି ଭାରି ଇଚ୍ଛା ହେଲା, ଶ୍ଲୋକ ମୋତେ କହିଲା, ତ ମୁଁ ଏଇ ମଙ୍କିଟା ବନେଇଛି। କେମିତି ବନେଇଛି ଆପଣମାନେ ଦେଖିକି କମେଣ୍ଟ କରିବେ। ଆଉ ପିଲାଙ୍କ ସହିତ ତ ପିଲା ହେବାକୁ ପଡ଼େ, ତ ପିଲା ଯାହା ପାଠ ପଢ଼ିବେ ଆମେ ବି ସେଇଆ ପାଠ ପଢ଼ିବୁ। ତାପରେ ଇଭିନିଂ ହେଇଯାଇଥିଲା। ଇଭିନିଂରେ ମୁଁ ଶ୍ଲୋକ ପାଇଁ ବନେଇଥିଲି ଏଠି ଓଟ୍ସ। ତ ତାର ତ ଇଭିନିଂ ଖାଇବା ହିଁ ଓଟ୍ସ। ଆଉ କିଛି ବି ଖାଇଲେ ସେ ଖାଇ ଦେଉଛି, ବଟ୍ ପେଟ ପୁରାଇକି ଖାଉନି। ମୋ ମନ ପୁରେନି, ସେ ଆଉ କ'ଣ ଖାଉ ନ ଖାଉ, ଇଆଡ଼ୁ ସିଆଡ଼ୁ ଏପଟ ସେପଟ କ'ଣ ଟିକେ ଖାଇଦିଏ। ତ ମୁଁ ସେଥିପାଇଁ ସେ ଯାହା ବି ଖାଉ, ମୁଁ ଓଟ୍ସଟା ଫାଇନାଲି ଲାଷ୍ଟରେ ମୁଁ ଓଟ୍ସ ହିଁ ତାକୁ ଦିଏ। ତ ଓଟ୍ସ ଖାଇସାରିଲା ପରେ ଆମର ପାଠପଢ଼ା ଟାଇମ୍। ପାଠପଢ଼ା ଆଜି ଶ୍ଲୋକର ପାଠ ପଢ଼ିବାକୁ ଇଚ୍ଛା ନଥିଲା, ତାର ଏବେ ମୁଣ୍ଡରେ ଭୂତ ପଶି ଡ୍ରଇଂର। ତ ଏଠି ସବୁ କଲରିଂ କରୁଛି ସିଏ। ତ ଦେଖନ୍ତୁ କେତେ ବଢ଼ିଆ ସେ କଲରିଂ କରୁଛି। ଏଠି ଗୋଟେ ଥିଲା ଆଇସ୍କ୍ରିମ୍, ତାକୁ କଲର୍ କରୁଥିଲା। ତାର କଲରିଂ ପରେ ମୁଁ ତାକୁ କଲରିଂ ଦେଇଦେଇକି ଏଠି ଆସିକି ଚା ବସେଇଦେଲି। ଚା ବସେଇଲା ପରେ ଆମେ ହଜବ୍ୟାଣ୍ଡ, ମୁଁ, ଚଣ୍ଡୀ, ଆମେ ତିନି ଜଣ ଯାକର ଏବେ ଇଭିନିଂରେ ଗୋଟେ ଅଭ୍ୟାସ ହେଇଯାଇଛି ଚା। ଚା ପିଇ ସାରିକି ଆମେ ଭାବିଲୁ ଟିକେ ବହୁତ ଗରମ ହେଉଛି, ତ ଆମେ ଭାବିଲୁ ଟିକେ ତଳକୁ ଯିବା ଚାଲିବା ପାଇଁ। ଚଣ୍ଡୀ ଆସିଲାନି, ତ ଆମେ ମା ପୁଅ ବାପା ତିନି ଜଣ ଯାକ ପଳେଇ ଆସିଛୁ ତଳକୁ ଚାଲିବା ପାଇଁ। ୱାକ୍ କରି କରି ଏଠି ପତିଦେବ କ'ଣ କହୁଛନ୍ତି, ଆମେ କ'ଣ କଥା ବି ହେଉଥିଲୁ ମନେ ନାହିଁ ସେସବୁ, କିନ୍ତୁ ୱାକ୍ କଲୁ। ୱାକ୍ କରିସାରିଲା ପରେ ଆସିକି ଘରେ ଡିନର କରିଦେଲୁ। ରାତିରେ ମୋର ମୁଣ୍ଡ ହେଉଥିଲା ବହୁତ ପେନ୍। ତ ଏଠି ମୋର କ୍ୟୁଟ୍ ସା ବେବି ବୟ, ମୋ କୁନୁଲୁ, ମୋ ମୁଣ୍ଡ ଚିପି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ସେ ମୋ ମୁଣ୍ଡ ଚିପି ଦେଉଛି, ଆଉ ବହୁତ ସୁନ୍ଦର ଲାଗୁଥିଲା, ଧୀରେ ଧୀରେ ଚିପି ଦେଉଥିଲା। ତ ଚାଲନ୍ତୁ, ମୁଁ ଆଜି ବହୁତ ଖୁସି। ତ ଗୁଡ୍ ନାଇଟ୍, ବାଏ।